ଲାଗିଲା ହଠାତ୍ କହିହେବନି। ଘରେ ପହଞ୍ଚିଲେ ସେ ବିଷୟରେ ଚିନ୍ତା କଲେ ଅଧିକ ଅନୁଭବ ହେବ। ଏତେ ଗୁଡ଼ିଏ ଫଟୋ ଏକ ସାଙ୍ଗରେ ଦେଖିଲା ବେଳକୁ ତା ଭିତରେ ଟିକେ କେଉଁଟା ଭଲ, କେଉଁଟା ଖରାପ, ସେ ବିଷୟରେ ଅଧିକ ଚିନ୍ତା କରିବାକୁ ଟାଇମ୍ ଦରକାର।
ଏ ସ୍କିଲ୍ ବହୁତ ଚମତ୍କାର। ସେ ପେଶାରେ ଜଣେ ଶିକ୍ଷକ ଏବଂ ତାଙ୍କର ଅନେକ ନିଶା ରହିଛି। ତା ଭିତରୁ ଫଟୋଗ୍ରାଫି ଗୋଟିଏ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ ଏବଂ ଏ ଯେଉଁ ଫଟୋଗ୍ରାଫି ହେଇଛି, ଏ ଫଟୋଗ୍ରାଫି ହେଉଛି ତାଙ୍କ ଚରିତ୍ରର ପ୍ରତିବିମ୍ବ। ସେ ସରଳ, ମିଷ୍ଟଭାଷୀ ଏବଂ ସମାଜସେବୀ, ପରୋପକାରୀ, ଏସବୁ ଗୁଣ ଏସବୁ ଫଟୋରେ ପ୍ରତିବିମ୍ବିତ ହେଉଛି। ବହୁତ ଖୁସି ତାଙ୍କ ପାଇଁ, ବହୁତ ଗର୍ବିତ।
ପ୍ରଦର୍ଶନୀ ଆମର ରଞ୍ଜନ ବାବୁଙ୍କର ଟିକିଏ ଖୁସି, ଏଇ କାର୍ଯ୍ୟକ୍ରମଟି ସଫଳ ହେଇଛି, କାରଣ ଏଠି ଆମର ସମସ୍ତଙ୍କର ପ୍ରିୟ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଠି। ସୌମ୍ୟରଞ୍ଜନ ଏବଂ ରଞ୍ଜନଙ୍କ ମିଳିତ ଉଦ୍ୟମରେ ଏଇ ଯେଉଁ ସେଠି ହେଉଛି ସହଯୋଗରେ ବହୁତ ସୁନ୍ଦର ଜିନିଷ। ରଞ୍ଜନ ପ୍ରକୃତରେ ତାଙ୍କ ଭିତରେ ଯେଉଁ ସରଳତା ଅଛି, ତାଙ୍କ ଆଖିର ଚମକ ଅଛି ଆଉ ହୃଦୟର ଯେଉଁ କଳାତ୍ମକତା ଯେଉଁଟା ଅଛି, ସେଇଟାକୁ ସେ ଫଟୋମାନଙ୍କରେ ପ୍ରତିଫଳିତ କରିଛନ୍ତି। ତାଙ୍କ ଭିତରେ ଗୋଟେ ଜୀବନକୁ ଦେଖିବାର ଦୃଷ୍ଟିଭଙ୍ଗୀ ଗୋଟେ ଅଛି, ଗୋଟେ ନିରୋଳା ଦୃଷ୍ଟିଭଙ୍ଗୀ। ସେଇଥିପାଇଁ ସେ ଆମେ ଯେଉଁ ସାଧାରଣ ମଣିଷମାନେ ଖାଲି ଆଖିରେ ଯେଉଁ କଥାକୁ ଦେଖିପାରୁନା, ରଞ୍ଜନଙ୍କ ଆଖିରେ ସେଇ କଥାଟି ଧରାପଡ଼େ ଏବଂ ସେ ସୁନ୍ଦର ଭାବରେ ତାକୁ ଚିତ୍ରରେ ପ୍ରତିଫଳିତ କରିପାରନ୍ତି। ତାଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେବ ଏବଂ ତାଙ୍କର ପ୍ରଶଂସକ ଏବଂ ଟିକିଏ ଖୁସି ଯେଉଁମାନେ ସେ ଦେଇ ଚାଲିଛନ୍ତି, ତାର ପରିସର ଆହୁରି ବୃଦ୍ଧି ହେବ। ତାଙ୍କୁ ଅନେକ ଅନେକ ଅଭିନନ୍ଦନ।
ନମସ୍କାର, ମୁଁ ରଞ୍ଜନ କୁମାର ପାତ୍ର, ଜଣେ ଫଟୋଗ୍ରାଫର ଭାବେ କହୁଅଛି ଯେ ଏଇ ଟିକି ଖୁସିର ଫଟୋ ଯେଉଁ ଏକ୍ଜିବିସନ୍ ପ୍ରଦର୍ଶନୀ କ'ଣ ପାଇଁ ହେଲା, ତାର ମଧ୍ୟ ଏକ ଷ୍ଟୋରି ଅଛି। କାରଣ ମୁଁ ସବୁବେଳେ ଫଟୋ ଉଠାଇବାକୁ ଭଲ ପାଏ, କିନ୍ତୁ ଫଟୋ ମାଧ୍ୟମରେ ଆଉ ନୂଆ କ'ଣ କରିପାରିବି, ଥରେ ଏଇଭଳିଆ ଭାବୁଥିଲି। କଳାହାଣ୍ଡିର କଲମପୁର ରାସ୍ତାରେ ହଠାତ୍ ଦେଖିଲି ମିନୁ ଶବର ଗୋଟିଏ ଲୋକଟି, ଆଉ ସିଏ ତାର କୁକୁଡ଼ା ଆଉ କୁକୁଡ଼ାର ଖାଦ୍ୟକୁ ଦେଉଥାଏ। ମୁଁ ହଠାତ୍ ଯାଇ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇ ତାଙ୍କ ପାଖରେ ରହିଲି, କହିଲି କି ତୁମ ଫଟୋ ମୁଁ ନେଇପାରିବି କି? ସିଏ ତାପରେ ଖୁସି ହେଇ କହିଲେ, ହଁ, କାହିଁକି ନେଇପାରିବ। ତାପରେ କିଛି ଦିନ ପରେ ସିଏ ପୁଣି କହୁଛନ୍ତି, ତୁମେ ମୋତେ ଏ ଫଟୋ ଦେଇପାରିବ? ମୁଁ କହିଲି, ହଁ, କାହିଁକି ଦେଇପାରିବ। ତାପରେ ଗୋଟେ ଦିନ ପରେ ଯେତେବେଳେ ତାଙ୍କୁ ମୁଁ ଫଟୋ ବନେଇ ଦିଏ, ସେ ବହୁତ ଖୁସି ହେଇଥିଲେ। ଆଉ ମୁଁ ତାଙ୍କର ସେଇ ଯେଉଁ ଖୁସିର ଫିଲିଙ୍ଗସରୁ ମୋତେ ଗୋଟେ ଟ୍ୟାଗଲାଇନ୍ ମିଳିଥିଲା ଯେ ଟିକେ ଖୁସି। ତାପରେ ଏଇଭଳି ଭାବନା ନେଇ ମୁଁ ଆଜିକୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇସାରିଛି, ଯାହା ଆଜି ଆପଣଙ୍କ ପାଖରେ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ଆଶା କରେ ଆପଣଙ୍କୁ ଭଲ ଲାଗିବ।
ମୁଁ ମାଙ୍କଡ଼, କାଉ, କାଉ ଆଉ ପାରା 200 ଖଣ୍ଡେ ମୋ ଘରକୁ ଆସୁଛନ୍ତି ଖାଇବା ପାଇଁ। ସକାଳୁ ତାଙ୍କ ପାଇଁ ଗହମ ଆଉ ସେଉ ପକାଉଛି, କୁକୁର ତାଙ୍କ ଖାଦ୍ୟଟା ଦରକାର ଅଛନ୍ତି। ତେଣୁ ମୋ ନିଜ ଦରମାରେ ମୁଁ ତାପରେ ମୋ ପଶୁମାନଙ୍କୁ ମୁଁ ତାକୁ କାହିଁକିନା ଜୀବମାନେ ବଞ୍ଚେଇଲେ ସଂସାର ଠିକ୍ ଚାଲେ। ଆଉ ବେଶୀ ବିକ୍ରି ହେଉଛି ମାଙ୍କଡ଼, କାହିଁକିନା ମାଙ୍କଡ଼ ଗୋଟିଏ ଜୀବ, ଏଭଳି ଜୀବ, ସେ ମନୁଷ୍ୟ ସେବାରେ ଆସୁଛି, କାହିଁକିନା ତାର ହାର୍ଟରେ ମଣିଷ ଦେହରେ ଲାଗୁଛି, ତା ଦେହରେ ଲାଗୁଛି। ତେଣୁ ପାରା ଗୋଟିଏ ଏଭଳି ଜୀବ, କାହିଁକିନା ସେ ପାରା ସକାଶେ ଆଜି ଆମେ ହେଉଛି ମାଙ୍କଡ଼ ଆମକୁ ବଞ୍ଚେଇଲା, ପାରା ଆମକୁ ଯୋଗାଯୋଗ କରେଇଲା। କାହିଁକିନା ଆପଣ ଦେଖନ୍ତୁ, ପୃଥିବୀ ସାରା ଯେଉଁ ରୋବୋଟ ଲାଗିଛି, ଗୋଟେ ରୋବୋଟ ଗୋଟେ ପାରାର ଲାଗିଛି, ଗୋଟେ ହାତୀର ଲାଗିଛି। ହାତୀ ଗୋଟିଏ ଏଡ଼େ ବଡ଼ ଜୀବ, ସିଏ କିନ୍ତୁ ଆମର କ'ଣ ଆସୁଛି, ସହକରେ ଆସୁଛି, ତା ଦାନ୍ତ ଆମେ ପାନିଆ କରୁଛୁ, ଗୋଟେ ସହକିଆ ଜିନିଷ। କିନ୍ତୁ ମାଙ୍କଡ଼ ଗୋଟିଏ ଜୀବ, ସେ ଆମକୁ ବଞ୍ଚଉଛି। ତେଣୁ ସେଇଥିପାଇଁ ସିଦ୍ଧାନ୍ତ କରିକି ମୁଁ ମୋର ସେବା କରିବା ଯଦି ତ ମୁଁ ଆନନ୍ଦିତ, ଯେତେ ଆନନ୍ଦ, ବେଶୀ ସମସ୍ତେ ଆନନ୍ଦିତ ହେବେ, ମୁଁ ତାହେଲେ ଆଉ ଟିକେ ଭଲ ଆନନ୍ଦିତ ହେବି। ଏହା ମୋର କାମ।